Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ରୁଷ ବିପ୍ଳବ କାରଣ ଓ ଫଳାଫଳ ପାଠର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଦେଖିବା ଆମେ 1 ନମ୍ବର ଲଙ୍ଗ କୋଶ୍ଚିନ୍। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ପ୍ରଶ୍ନ ଦେଇଛି, ରୁଷ ବିପ୍ଳବ ପୂର୍ବରୁ ରୁଷିଆର ଜାରମାନଙ୍କ ସ୍ୱେଚ୍ଛାଚାରୀ ଶାସନର ଏକ ବିବରଣୀ ଦିଅ। ଆନ୍ସର ଲେଖିବ ପଏଣ୍ଟ 1ରେ, 1917 ମସିହାରେ ସଂଗଠିତ ରୁଷ ବିପ୍ଳବ ପୂର୍ବରୁ ସେଠାରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ରୋମାନୋଭ ବଂଶର 5 ଜଣ ଜାର୍ ରୁଷିଆରେ ସ୍ୱେଚ୍ଛାଚାରୀ ଶାସନ ଚଳାଇଥିଲେ। ସେକେଣ୍ଡ ପଏଣ୍ଟରେ ଲେଖିବ, ଜାର୍ ପ୍ରଥମ ଆଲେକ୍ଜାଣ୍ଡାର 1801 ମସିହାରୁ 1825 ପର୍ଯ୍ୟନ୍ତ ପ୍ରତିକ୍ରିୟାଶୀଳ ଅବଲମ୍ବନ କରିଥିଲେ। ଥାର୍ଡ଼ ପଏଣ୍ଟରେ ଲେଖିବ, ଜାର୍ ପ୍ରଥମ ନିକୋଲାସ 1825 ମସିହାରୁ 1855 ମସିହା ପର୍ଯ୍ୟନ୍ତ ଅତ୍ୟାଚାରୀ ଥିଲେ ତଥା ପ୍ରଗତିଶୀଳ ଚିନ୍ତାଧାରାର ଘୋର ବିରୋଧୀ ଥିଲେ। ଫୋର୍ଥ ପଏଣ୍ଟରେ ଲେଖିବ, ଜାର୍ ତୃତୀୟ ଆଲେକ୍ଜାଣ୍ଡର 1881 ମସିହାରୁ 1894 ପର୍ଯ୍ୟନ୍ତ ଦମନଲୀଳା ଚଳାଇ ଦେଶରେ ଆତଙ୍କ ଖେଳାଇ ଦେଇଥିଲେ। ଏବଂ ଫିଫ୍ଥ ପଏଣ୍ଟରେ ଲେଖିବ, 1894 ମସିହାରେ ଶାସନ ଡୋରି ଧରିଥିବା ଜାର୍ ଦ୍ୱିତୀୟ ନିକୋଲାସ ଉତ୍ତମ ଚରିତ୍ର ତଥା ଧାର୍ମିକ ବ୍ୟକ୍ତି ଥିଲେ ମଧ୍ୟ ଦୁର୍ବଳ ମନା ଥିଲେ ଏବଂ ସ୍ୱେଚ୍ଛାଚାରୀ ଥିଲେ। ଏଣୁ ଲୋକଙ୍କ ମନରେ ଅସନ୍ତୋଷ ଘନୀଭୂତ ହୋଇ ବିପ୍ଳବର ସୂତ୍ରପାତ ହୋଇଥିଲା। ଏଥର ଆମେ ଦେଖିବା ଖ। ଖ ପ୍ରଶ୍ନ ଦେଇଛି, ରୁଷ ବିପ୍ଳବର ଅବ୍ୟବହିତ ପୂର୍ବରୁ ରୁଷିଆର ସାମାଜିକ ଅବସ୍ଥା କିପରି ଥିଲା? ଆନ୍ସର ଲେଖିବ ପଏଣ୍ଟ 1ରେ, ରୁଷ ବିପ୍ଳବର ଅବ୍ୟବହିତ ପୂର୍ବରୁ ସେଠାରେ ସାମାଜିକ ବୈଷମ୍ୟ ଦେଖାଯାଇଥିଲା। ସେକେଣ୍ଡ ପଏଣ୍ଟ ଲେଖିବ, ରୁଷିଆର ସମାଜ ଥିଲାବାଲା ଓ ନଥିଲାବାଲା ଦୁଇ ଶ୍ରେଣୀରେ ବିଭକ୍ତ ଥିଲା। ଥାର୍ଡ଼ ପଏଣ୍ଟରେ ଲେଖିବ, ଧନିକ ଓ ସମ୍ଭ୍ରାନ୍ତ, ସମ୍ଭ୍ରାନ୍ତ ଅର୍ଥାତ୍ ଥିଲାବାଲା ଶ୍ରେଣୀର ଲୋକେ ଜାରମାନଙ୍କ ଏକଛତ୍ରବାଦ ସ୍ୱେଚ୍ଛାଚାରୀ ଶାସନକୁ ସମର୍ଥନ କରୁଥିଲେ। ଏବଂ ନେକ୍ସଟ ପଏଣ୍ଟରେ ଲେଖିବ, ଧନିକମାନେ ସମସ୍ତ ସୁବିଧା ଉପଭୋଗ, ପଦପଦବୀ ଅଧିକାର ଓ ଦେଶର ସମସ୍ତ ଜମିର ମାଲିକ ଥିଲେ। ଫିଫ୍ଥ ପଏଣ୍ଟରେ ଲେଖିବ, କୃଷକ ଓ ଶ୍ରମିକ, କୃଷକ ଓ ଶ୍ରମିକଙ୍କୁ କୁହାଯାଉଥିଲା ନଥିଲା ବାଲା, ଧନୀ ଗୋଷ୍ଠୀର ଅମାନୁଷିକ ବ୍ୟବହାର ଯୋଗୁଁ ଅତିଷ୍ଠ ଥିଲେ। ଏବଂ ଲାଷ୍ଟ ପଏଣ୍ଟରେ ଲେଖିବ, ଅର୍ଥାତ୍ ସିକ୍ସଥ ପଏଣ୍ଟରେ ଲେଖିବ, ରୁଷିଆରେ ଦାସତ୍ୱ ପ୍ରଥା ଉଠିଯାଇଥିଲେ ସୁଦ୍ଧା ଗରିବମାନଙ୍କ ଅବସ୍ଥାରେ କିଛି ଉଲ୍ଲେଖନୀୟ ପରିବର୍ତ୍ତନ ହୋଇନଥିଲା। ଏଥର ଆମେ ଦେଖିବା ଗ ପ୍ରଶ୍ନ। ଗ ପ୍ରଶ୍ନ ଦେଇଛି, ରୁଷ ବିପ୍ଳବ ପାଇଁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ରଚନା କିପରି ଇନ୍ଧନ ଯୋଗାଇଥିଲା? ଆନ୍ସର ଲେଖିବ ପଏଣ୍ଟ 1ରେ, 1897 ମସିହାର ରୁଷ ବିପ୍ଳବ ପାଇଁ ଅନେକ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ରଚନା ଆବଶ୍ୟକୀୟ ଇନ୍ଧନ ଯୋଗାଇଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ଲିଓ ଟଲଷ୍ଟୟ, ଦସ୍ତୋଭେସ୍କି, ମାକ୍ସିମ ଗୋର୍କି, ଲାଭରୋଭ ଇତ୍ୟାଦି ଚିନ୍ତାଶୀଳ ଲେଖକଙ୍କ ଲେଖନୀ ରୁଷବାସୀଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ଥାର୍ଡ଼ ପଏଣ୍ଟରେ ଲେଖିବ, ଜର୍ମାନୀରେ ଜନ୍ମିତ କାର୍ଲ ମାର୍କ୍ସ ଓ ତାଙ୍କ ବନ୍ଧୁ ଫ୍ରେଡେରିକ୍ ଏଞ୍ଜେଲ୍ସଙ୍କ ରଚିତ କମ୍ୟୁନିଷ୍ଟ ମାନିଫେଷ୍ଟୋ ବୈପ୍ଳବିକ ଚିନ୍ତାଧାରାରେ ରୁଷବାସୀଙ୍କୁ ଉଦ୍ବୁଦ୍ଧ କରିଥିଲା। ଫୋର୍ଥ ପଏଣ୍ଟରେ ଲେଖିବ, ବିଶେଷତଃ ମାର୍କ୍ସଙ୍କ ଶ୍ରେଣୀ ସଂଘର୍ଷ ତତ୍ତ୍ୱ ପ୍ରୋଲେତାରିଏତମାନଙ୍କୁ ଶୋଷଣ ଓ ବୈଷମ୍ୟ ବିରୋଧରେ ବିପ୍ଳବ କରିବାକୁ ଆଗଭର କରିଥିଲା। ଏବଂ ଫିଫ୍ଥ ପଏଣ୍ଟରେ ଲେଖିବ, ମାର୍କ୍ସଙ୍କ ଲିଖିତ ଦାସ କ୍ୟାପିଟାଲ ପୁସ୍ତକ ଜନସାଧାରଣଙ୍କ ବୈପ୍ଳବିକ ମନୋଭାବ ରୂପକ ବହ୍ନିରେ ଆହୁରି ଘିଅ ଢାଳି ଦେଇଥିଲା। ଏଥର ଆମେ ଦେଖିବା ଘ ପ୍ରଶ୍ନ। ଫେବୃଆରୀ ବିପ୍ଳବ ପରବର୍ତ୍ତୀ କାମଚଳା ସରକାରଙ୍କ ଉଦାରନୀତି ସତ୍ତ୍ୱେ କାହିଁକି ବେଶୀ ଦିନ ତିଷ୍ଠି ପାରିଲା ନାହିଁ? ଉତ୍ତର ଲେଖିବ ପଏଣ୍ଟ 1ରେ, ରୁଷିଆରେ ଦେଖାଯାଇଥିବା ଫେବୃଆରୀ ବିପ୍ଳବ ମାର୍ଚ୍ଚ ମାସ 8 ତାରିଖରେ ଆରମ୍ଭ ହୋଇଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ଯଦିଓ ବିପ୍ଳବରେ କୃଷକ ଓ ଶ୍ରମିକ ଓ ଗରିବ ଜନସାଧାରଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ମାତ୍ର ରୁଷିଆର ଶାସନ କ୍ଷମତା ତିନି ଗୋଟି ଦଳ ଦ୍ୱାରା ଗଠିତ ଏକ କାମଚଳା ସରକାରଙ୍କୁ ଦିଆଯାଇଥିଲା।
ଥାର୍ଡ଼ ପଏଣ୍ଟରେ ଲେଖିବ, କାମଚଳା ସରକାର ଅନେକ ଉଦାରବାଦୀ ନୀତି ଅବଲମ୍ବନ କରି ଶାସନ ଚଳାଇଲେ ସୁଦ୍ଧା ତାହା ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ଫୋର୍ଥ ପଏଣ୍ଟରେ ଲେଖିବ, ଏହାର କାରଣ ହେଲା ସରକାରଙ୍କୁ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିଲା। ଫିଫ୍ଥ ପଏଣ୍ଟରେ ଲେଖିବ, ସରକାର ବିଶ୍ୱ ଯୁଦ୍ଧରେ ରୁଷିଆର ଯୋଗଦାନକୁ ଚାଲୁ ରଖିବାକୁ ଚାହିଁଲେ ସୁଦ୍ଧା ଦୁର୍ବଳ ଆର୍ଥିକ ବ୍ୟବସ୍ଥା ତଥା ଖାଦ୍ୟାଭାବ ଏକ ବଡ଼ ପ୍ରତିବନ୍ଧକ ଥିଲା। ଏବଂ ସିକ୍ସଥ ପଏଣ୍ଟରେ ଲେଖିବ, ସମାଜବାଦୀ ନୀତି ଦ୍ୱାରା ପରିଚାଳିତ ଶ୍ରମିକମାନେ ସରକାରଙ୍କ ଘୋର ବିରୋଧୀ ଥିଲେ। ଏବଂ ତାପରେ ସେଭେନ୍ଥ ପଏଣ୍ଟରେ ଲେଖିବ, ଜମିଜମା ସଂକ୍ରାନ୍ତରେ ସରକାରଙ୍କ ପଦକ୍ଷେପ ଗୁଡ଼ିକୁ ଶ୍ରମିକ ଓ କୃଷକମାନେ ବିରୋଧ କରୁଥିଲେ। ଏହି କ୍ଲାସ୍ରେ ଆମେ କେବଳ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ 2 ନମ୍ବର, 3 ନମ୍ବର ଏବଂ 4 ନମ୍ବରର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏବଂ ତୁମ ଇତିହାସର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଗୋଟିଏ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଏବଂ 2 number, 3 number, 4 number question answer video ମଧ୍ୟ ତୁମେ ଏହି ଚାପ୍ଟରର ସେଇ ପ୍ଲେଲିଷ୍ଟ ଭିତରୁ ପାଇପାରିବ। ପ୍ଲେଲିଷ୍ଟରେ ଯାଇକି ନେକ୍ସଟ 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିପାରିବ। ତେଣୁ ଏଥିସହିତ ଏହି କ୍ଲାସ୍ଟିକୁ ମୁଁ ଏଠାରେ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।